ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ଆସି ମୁଣ୍ଡ ଉପରେ ଏବଂ ୟା ଭିତରେ ସରିଯାଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା, ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ ସରିଯାଇଛି, ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଅବଶ୍ୟ ସମୟ ଅଛି ନାମାଙ୍କନ ପ୍ରତ୍ୟାହାର ପାଇଁ, କିନ୍ତୁ ସବୁ ଦଳ ପାଇଁ ବର୍ତ୍ତମାନ ଚିନ୍ତା ସାଜିଛି ବିଦ୍ରୋହୀ ପ୍ରାର୍ଥୀ। ବିଦ୍ରୋହୀ ପ୍ରାର୍ଥୀଙ୍କୁ ନେଇ ଚିନ୍ତାରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ। ତ ନିର୍ବାଚନକୁ କେତେ ଦୂର ପ୍ରଭାବିତ କରିବେ ଏହି ବିଦ୍ରୋହୀ ପ୍ରାର୍ଥୀ, ଏମାନଙ୍କର ଭୂମିକା କିଭଳି ରହିବ, କେତେ ନିର୍ଣ୍ଣାୟକ ନେବେ ଏମାନେ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାରେ, ଏ ପ୍ରସଙ୍ଗକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ବିଦ୍ରୋହୀଙ୍କୁ ନେଇ ବାଉଳା। ନାମାଙ୍କନ ପତ୍ର ଦାଖଲ ସରିଲା ଏବଂ ଯାଞ୍ଚ ପରେ ବର୍ତ୍ତମାନ ସୁଦ୍ଧା 2,20,000ରୁ ଅଧିକ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭିନ୍ନ ପଦରେ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ପଦ ହେଉଛି 1,04,000 ପାଖାପାଖି। ତ କଥା ହେଉଛି ନିଶ୍ଚିତ ରୂପେ ଏକାଧିକ ପ୍ରାର୍ଥୀ ଏବଂ କଥା ହେଉଛି ଗୋଟିଏ ଦଳରୁ ମଧ୍ୟ ଏକାଧିକ ପ୍ରାର୍ଥୀ, ଏ କଥା ଚର୍ଚ୍ଚାକୁ ଆସୁଛି। ଏ ପ୍ରସଙ୍ଗରେ ଆମର ଡିବେଟ୍ ତ କେତେ ନିର୍ଣ୍ଣାୟକ ହେବ ସେମାନଙ୍କର ଭୂମିକା, ଯେଉଁ ଦଳରୁ ଏକାଧିକ ପ୍ରାର୍ଥୀ ଅଛନ୍ତି ତାଙ୍କୁ ମନେଇ ପାରିବେ କି ନା ଏକାଧିକ ପ୍ରାର୍ଥୀ ରଣାଙ୍ଗନରେ ରହିବେ ଏବଂ ତା କିଭଳି ଭାବରେ ପ୍ରଭାବିତ କରିବ। ପ୍ୟାନେଲରେ ମୋ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ସମୀର ମହାନ୍ତି ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ନେତା ବିଜୁ ଜନତା ଦଳ ଏବଂ ବରିଷ୍ଠ ମୁଖପାତ୍ର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ କଥା କୁହାଯାଉଛି ବିଜୁ ଜନତା ଦଳ ବଡ଼ ଦଳ ବା ତାର ସବୁଠୁ ସଂଗଠନ ବେଶୀ ବୋଲି ଆପଣମାନେ ଦାବି କରୁଛନ୍ତି, ତେଣୁ ବିଦ୍ରୋହୀ ପ୍ରାର୍ଥୀ ବି ଆପଣଙ୍କ ଦଳରେ ସବୁଠୁ ବେଶୀ।
ତ୍ରିସ୍ତରୀୟ ପଞ୍ଚାୟତରେ ଜିଲ୍ଲା ପରିଷଦ ଦଳର ଟିକେଟରେ ପ୍ରାର୍ଥୀମାନେ ଠିଆ ହେଉଛନ୍ତି ଏବଂ ଦଳ ସେମାନଙ୍କୁ ଶଙ୍ଖ ଚିହ୍ନ ଦେଇଛି। ତେଣୁ ଯେଉଁମାନେ ଶଙ୍ଖ ଚିହ୍ନରେ ଠିଆ ହେଇଛନ୍ତି ସେମାନେ ହେଉଛନ୍ତି ଦଳର ପ୍ରାର୍ଥୀ, ସେଥିରେ ସନ୍ଦେହ ନାହିଁ। ଅବଶ୍ୟ ଆମ ଦଳ ଯେତେବେଳେ ଟିକଟ ଦେଲା ସେତେବେଳେ ଆମେ ପ୍ରାଥମିକ ସ୍ତରରୁ ପ୍ରତି ଜୋନ୍ରୁ 3ଟି ପ୍ରାର୍ଥୀର ନାଁ ମାଗିଥିଲୁ। 3ଟି ଲେଖା ନାଁ ଆମର ବ୍ଲକ ସ୍ତରରୁ ଜୋନ୍ ସ୍ତରରୁ ଆସିଥିଲା। ତାକୁ ଆଲୋଚନା କରିକି ସେଇଥିରୁ ଜଣକୁ ହିଁ ଟିକେଟ୍ ଦିଆଯାଇଛି। ଅବଶ୍ୟ 3 ଜଣ ଆଶାୟୀ ଥିବା ଜାଗାରେ ଜଣେ ଦିଆଯାଇଛି। ମୁଁ ଯାହା ଦେଖିଛି, ମୁଁ ଯେତିକି ଅଞ୍ଚଳ ବୁଲୁଛି, ପ୍ରାୟ ଜିଲ୍ଲା ପରିଷଦରେ ସେମିତି କିଛି ଡିସ୍ପ୍ୟୁଟ୍ ନାହିଁ। ଯେଉଁଟେ କାଁ ବାହାଁ କିଏ କିଛି ଡିସ୍ପ୍ୟୁଟ୍ କରିଛି ସେମିତି ମୋତେ ହୋଲ୍ ଷ୍ଟେଟ୍ ଭିତରେ 10ଟା କି 12ଟା ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରିଥିବେ। ସେ ଆସନ୍ତାକାଲି ସୁଦ୍ଧା କିମ୍ବା ପରଦିନ ସୁଦ୍ଧା ବିକ୍ରୟ କରିଯିବେ, କାରଣ ସେମାନେ they are very sincere to Biju Janata Dal ଏବଂ ତାଙ୍କର ମଧ୍ୟ ଦଳର ଅବଦାନ ଅଛି। କିନ୍ତୁ ଦଳ ତ ଜଣକୁ କାହାକୁ ଟିକେଟ୍ ଦେବ, କିନ୍ତୁ ସେମାନେ
ଆପଣଙ୍କ ଦଳର ସିଧାସଳଖ ଆପଣଙ୍କ ଦଳର ଚିହ୍ନରେ ଲଢୁନାହାନ୍ତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, କିନ୍ତୁ ଆପଣଙ୍କ ଦଳର ତ ସମର୍ଥିତ ପ୍ରାର୍ଥୀ ଅଛନ୍ତି।
ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରରେ କିଛି ଟିକେ ସମସ୍ୟା ହେଇଛି ନିଶ୍ଚିତ ଭାବେ। ଯେ
ସେ କିଛିଟା କେତେ ଜଟିଳ ନା ସରଳ ଆପଣଙ୍କ ପାଇଁ?
ମୁଁ କହୁଛି ମୁଁ କହୁଛି, ଯେହେତୁ ଆମର ଆଚରଣ ବିଧି ଅନୁସାରେ, ନିର୍ବାଚନ କମିଶନ ନିର୍ଦ୍ଦେଶ ଅନୁସାରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ନିର୍ଦ୍ଦଳୀୟ ରହିବେ ଏବଂ ସେଥିରେ କୌଣସି ଦଳର ସିମ୍ବଲ ରହିବନି କି ଦଳର ନାଁ ରହିବନି।
ସେଟା ତ ଠିକ କଥା।
ସେ ତ ରହିଛି। ତେଣୁ ସେଠି ଯେତେ କହିଲେ ମଧ୍ୟ ଦଳର ପ୍ରାଥମିକ ସଭ୍ୟମାନେ, ଆକ୍ଟିଭ ମେମ୍ବରମାନେ ତଳ ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମଧ୍ୟ ୱାର୍ଡ ମେମ୍ବର ଠିଆ ହେଇଛନ୍ତି। ବୋଲେ 5% ସିଟ୍ରେ, ମାନେ ଉଦାହରଣ ସ୍ୱରୂପ ମୁଁ ମୋ ନିର୍ବାଚନ କଥା କହୁଛି, ମୋର 25 ଗୋଟେ ପଟେ 18ଟି ବ୍ଲକ ପଞ୍ଚାୟତ, ତ 43ରେ ଅନ୍ତତଃ ପକ୍ଷେ ଗୋଟିଏ 7ଟା କି 6ଟା ସିଟ୍ରେ ସରପଞ୍ଚରେ ଆମର
ରିବେଲ କ୍ୟାଣ୍ଡିଡେଟ୍ ଅଛନ୍ତି।
ରେବେଲ ନାହିଁ, 2 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଆଉ
ଦୁଇ ଜଣଟାକୁ କଣ କୁହାଯିବ? ରିବେଲ କୁହାଯିବନି?
ନାଇଁ, ରିବେଲ ନାହିଁ। ଆମେ ତ ସେଇଟା ନମିନେଟ୍ କରୁନୁ। ସେଠି ଆମର ଦଳର ସମର୍ଥକମାନେ
ସେଇଟା ପ୍ରଭାବିତ କରିବନି। ଆପଣ ଠିକ ଅଛି, ଆପଣ କହୁଛନ୍ତି ସେଟା ଆପଣ ପାର୍ଟି ସିମ୍ବଲରେ ଲଢୁନାହାନ୍ତି, କିନ୍ତୁ ସେଇ ପଞ୍ଚାୟତର ଯୋଉମାନେ ଭୋଟର, ଯୋଉମାନେ ସରପଞ୍ଚକୁ ଭୋଟ ଦେବେ, ସେମାନେ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଭୋଟ ଦେବେ।
ନାଇଁ, ଆମେ ନାଇଁ। ସେମାନେ ଶୁଣନ୍ତୁ, କଥା ହେଇଛି
ଦଳ ଆପଣଙ୍କର ଗୋଟିଏ ଦଳର କର୍ମୀ, ଆପଣ ଏ କଥା ସ୍ୱୀକାର କରୁଛନ୍ତି।
ସମସ୍ୟାଟା ହେଇଛି ଯେ ତଳ ସ୍ତରରେ ବର୍ତ୍ତମାନ କଂଗ୍ରେସ ଆଉ ବିଜେପିର ସେମିତି କିଛି ପ୍ରାର୍ଥୀ ଦେଉନାହାନ୍ତି ଏବଂ ଫାଇଟଟା ହେଇଯାଉଛି ଆମର ବିଜୁ ଜନତା ଦଳ ସମର୍ଥିତ ଯେଉଁମାନେ ଆମର ପ୍ରାଇମେରୀ ଆଉ କିମ୍ବା ଆକ୍ଟିଭ ମେମ୍ବର ଅଛନ୍ତି, ସେମାନଙ୍କ ଭିତରେ ସରପଞ୍ଚ ଜାଗାରେ କିଛି କିଛି ଫାଇଟ୍ ହେଇଯାଉଛି।
ଆଜ୍ଞା। ହୁଁ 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 ଓକେ
ସେଠି ଆମେ ଆମର କହିଛୁ ଯେ ଜିଲ୍ଲା ପରିଷଦ ପ୍ରାର୍ଥୀକି ଉଭୟ ସମର୍ଥନ କରିବା ପାଇଁ ବାଧ୍ୟ। ଆଉ ସେଠି ଯେଉଁଠି ଆମେ ୱିଥଡ୍ରାଲ ସୁଦ୍ଧା ଆମେ ଚେଷ୍ଟା କରୁ ୱିଥଡ୍ରା କରିବା ପାଇଁ, ଯଦି ନହେଲା ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ଫାଇଟ୍ ହେବ।
ଆଜ୍ଞା ହୁଁ ହୁଁ ଆଜ୍ଞା ନା କି କଥା ଆପଣ ଶ୍ରୀଯୁକ୍ତ ପାତ୍ର ଦେଖନ୍ତୁ, ଯଦି ଆପଣଙ୍କ କଥା ବି ସତ ଯେ କଂଗ୍ରେସ ବିଜେପିର ପ୍ରାର୍ଥୀ ନାହାନ୍ତି, ତାହେଲେ ତ ବହୁତ ଭଲ ହୁଅନ୍ତା, ଆପଣଙ୍କ ଦଳର ପ୍ରାର୍ଥୀମାନେ ସେମାନେ ବିନା ପ୍ରତିଦ୍ୱନ୍ଦିତାରେ ବିଜୟୀ ଘୋଷିତ ହୁଅନ୍ତେ।
ଏବଂ ଆମେ ଦେଖିବୁ ନାଇଁ, ସେଠି କିଛି ଲୋକ ନିଜକୁ ନିଜେ ଠିଆ ହେଉଛନ୍ତି, କହୁଛନ୍ତି ନାଇଁ we are competent, ଯେହେତୁ ସେଇଟା ସ୍ୱାଧୀନ, କିଛି ଲୋକ କଣ୍ଟ୍ରୋଲ ଭିତରେ ରହୁଛନ୍ତି, କିଛି ଲୋକ କଣ୍ଟ୍ରୋଲ ଭିତରେ ରହୁନାହାନ୍ତି।
ଆଜ୍ଞା
ଏବଂ ସେଇ କ୍ଷେତ୍ରରେ ଆମେ କହିଛୁ ଯେ ଫ୍ରେଣ୍ଡଲି ଫାଇଟ୍ ହେବ, ଜିଲ୍ଲା ପରିଷଦକୁ ସେମାନେ ଉଭୟ ସମର୍ଥନ କରିବେ।
ହୁଁ ହୁଁ ଆଚ୍ଛା, ସରପଞ୍ଚ ବିରୋଧରେ ଲଢିବେ କିନ୍ତୁ ଭୋଟ ଯିବ ଜିଲ୍ଲା ପରିଷଦକୁ ଗୋଟିଏ।
ଏବଂ ଗୋଟିଏ ଯଦି ସେଇ ଦୁଇ ଜଣ ଭିତରୁ ଯଦି କୌଣସି ଜଣଙ୍କୁ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟିର ବ୍ଲକ ସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ ନେତା ଯାଇକି ତା ସାଇଡ଼ରେ ବୁଲିବେ, ତାକୁ ଆମେ ଦୂରେଇ ଦେଉ
ସମୀର ବାବୁ ଆଜ୍ଞା ହୁଁ ହୁଁ ଆଜ୍ଞା ଦୂରେଇ ଦେବେ ଆପଣମାନେ, ପାଖରେ ପୁରେଇ ଦେବେନି, ସେ ଭୋଟ ଯିବନି କଂଗ୍ରେସ ବିଜେପିକୁ।
ନିଶ୍ଚିତ ଭାବେ, ପ୍ରଶ୍ନ ଉଠୁନି।
ଆଜ୍ଞା ସମୀର ବାବୁ, ଆପଣଙ୍କର ସ୍ଥିତି ଏଇଆ କି ଯେ ପଞ୍ଚାୟତ ୱାର୍ଡ ମେମ୍ବର ଲଢିବା ପାଇଁ ଆପଣଙ୍କ ଦଳର ସମର୍ଥନ ନାହିଁ ସେ ରାଜ୍ୟର ଅନେକ ସ୍ଥାନରେ?
ଏଇ ସୂର୍ଯ୍ୟବାବୁ ତ ବରିଷ୍ଠ ନେତା, ଦୀର୍ଘ ଦିନର ଅନୁଭୂତି ଅଛି, ସେ ନିଶ୍ଚିତ ଭାବୁଥିବେ।
ହୁଁ ହୁଁ
ତ ତାଙ୍କର କିନ୍ତୁ ଜନତା ଓଡ଼ିଶାରେ ଯଦି ଦେଖିବା, ବାରମ୍ବାର ବିଜୁ ଜନତା ଦଳକୁ ଭୋଟ ଦେଇକି ବର୍ତ୍ତମାନ ଦେଖିଲେଣି ଯେ ଏମାନେ ଏକ ଦ୍ୱାରା ଆଉ ଏ କଥା ହବ ନାହିଁ, ଆଉ ତାଙ୍କ ନେତାମାନଙ୍କ କଥା ମାନିବା ସ୍ଥିତିରେ ନାହାନ୍ତି।
ହୁଁ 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 ହୁଁ
ଯେଉଁମାନେ ଭୋଟ ପାଇଛନ୍ତି ସେଇ ଦଳର ପ୍ରାର୍ଥୀମାନେ, ସେମାନେ ତାଙ୍କର ଗୋଟେ ଆସ୍ପିରେସନ ତାଙ୍କ ଭିତରେ ଏତେ ବଢ଼ିଛି ଯାହା ଦେଖାଯାଉଛି।
ଓକେ।
କାରଣ ସୂର୍ଯ୍ୟବାବୁଙ୍କ ଏରିଆରୁ ମଧ୍ୟ ଗତ 3 ଦିନ ତଳେ ମୁଁ ଥିଲି, ମୁଁ ଦେଖିଲି ତାଙ୍କୁ ନ ଡାକିଲେ ବି ସିଧା ଆସି ପହଞ୍ଚିଛନ୍ତି। ତ ଗୋଟେ ପଞ୍ଚାୟତରୁ ଆସି ପହଞ୍ଚିଛନ୍ତି। ତ ମୁଁ ସେଥିରୁ ଭାତ ହାଣ୍ଡିରୁ ଗୋଟେ ଭାତ ଭଳି କହୁଛି ଯେ ସେମାନେ ବସ୍ କରିକି, ତାଙ୍କୁ ତ କେହି ନେତା ଆମର ନାହାନ୍ତି।
ମୋତେ ପଞ୍ଚାୟତ ନାଁଟା ଶୁଣନ୍ତୁ, ପଞ୍ଚାୟତ ନାଁଟା ଗାଁ ନାଁଟା ମୋତେ ଖାଲି କହିଦିଅନ୍ତୁ।
ସୂର୍ଯ୍ୟବାବୁଙ୍କ ହଁ, ମୁଁ ଦେଇଛି, ଖବରକାଗଜରେ ବାହାରିଛି, ମୋର ବର୍ତ୍ତମାନ ମନେ ରହୁଛି।
ଖବରକାଗଜରେ ଆପଣ ବାହାର କରିଛନ୍ତି ଅନ୍ୟ ବ୍ଲକ।
ତେଣୁ ନାଇଁ, ଅନ୍ୟ ବ୍ଲକ ନୁହେଁ, କୁକୁଡ଼ାଖଣ୍ଡି ବ୍ଲକରୁ ଆମେ ଆଜ୍ଞା ମୁଁ କହିଦେବି, ହଁ ସେ ଲୋକଙ୍କ ନାଁ ମଧ୍ୟ ଦେଇଛୁ, ବିଜେଡିରୁ ଆସିକି ଜଏନ୍ କଲେ।
ଶୁଣନ୍ତୁ, କୁକୁଡ଼ାଖଣ୍ଡି ବ୍ଲକର ମୋତେ ଗୋଟିଏ ଗାଁ ଗୋଟିଏ ଲୋକ ନାଁ କହିଦିଅନ୍ତୁ କିଏ ବିଜେଡିରୁ ଭାରତୀୟ ଜନତା ପାର୍ଟି କରିଛନ୍ତି। ଗୋଟିଏ ନାଁ, I don't want a village କିମ୍ବା ଗୋଟିଏ ଲୋକ।
ନାଇଁ, ମୁଁ କହୁନି ଆଜ୍ଞା ଭିଲେଜ ବି, ନାଇଁ ଭିଲେଜ। ତେଣୁ ହିଞ୍ଜିଳିରୁ
ଆପଣ ଗୋଟେ ଦଳର ଉପସଭାପତି, ଆପଣ ଜଣଙ୍କ ନାଁ ମୋତେ କହିଦିଅନ୍ତୁ କିଏ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଛି।
ନାଇଁ ମୁଁ ତେଣୁ ମୁଁ ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ କଥା କହିଲି।
ମୁଁ ଗୋଟିଏ ଭାତ କଥା କହୁଛି ପରା, ଆପଣ ଜଣଙ୍କ ନାଁ କହିଦିଅନ୍ତୁ, ମୋତେ ଜଣଙ୍କ ନାଁ କହିଦିଅନ୍ତୁ, ଜଣଙ୍କ ନାଁ କହିଦିଅନ୍ତୁ ଯେ ବିଜୁ ଜନତା ଦଳ ଯାଇକିରି ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ମିଶିଛି ମୋ ନିର୍ବାଚନରୁ।
ତେଣୁ ନାଇଁ ମୁଁ ତ ଦେବି, ମୁଁ ଦେବି ଆପଣଙ୍କୁ, ମୁଁ ଦେବି। ନାଇଁ ମୁଁ ଦେବି, ହଁ, ମୁଁ ଦେବି, ମୁଁ ଆପଣଙ୍କୁ ଦେବି ଆଜ୍ଞା,
ଏବେ କହିଦିଅନ୍ତୁ, ଜଣଙ୍କ ନାଁ କହିଦିଅନ୍ତୁ, ସାରା ଓଡ଼ିଶା ଶୁଣୁଛନ୍ତି।
ଆପଣଙ୍କୁ ଦେବି। ନାଇଁ ନାଇଁ ମୁଁ ଆପଣଙ୍କୁ ଦେବି। ମୁଁ କିନ୍ତୁ ବର୍ତ୍ତମାନ ମୋର ଯେହେତୁ ମୋର ସେ ଜିଲ୍ଲା ଗାଁ ନାଁଟା ମୋର ମନେ ନାହିଁ, ମୁଁ ପ୍ରସ୍ତୁତ ନାହିଁ ଆଜ୍ଞା, ନାଇଁ।
ଗାଁ ନାଁଟା କୁହନ୍ତୁ, ଗାଁ ନାଁଟା କୁହନ୍ତୁ, ଗାଁ ନାଁଟା କୁହନ୍ତୁ, ଗୋଟିଏ ଲୋକ ନାଁ କୁହନ୍ତୁ।
କିନ୍ତୁ ମୁଁ ବସରେ ଆସିଥିଲେ ମୁଁ ଦେବି ନିଶ୍ଚିତ ଆପଣଙ୍କୁ,
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ନାଇଁ ନାଇଁ ସମୀର ବାବୁ, କଣ
ଗୋଟିଏ ଲୋକ ନୁହେଁ।
ଆପଣଙ୍କ
ଏତେ ଲୋକ?
ତେଣୁ ମୋ କହିବା କଥା ହଉଛି, ମୋର କହିବା କଥା ହଉଛି,
ଭ୍ରାନ୍ତି ଧାରଣା, ଭ୍ରାନ୍ତି ଧାରଣା
ନାଇଁ ସମୀର ବାବୁ, ଏତେ ଲୋକ ଥିଲେ ବୋଲି ଆପଣଙ୍କର ମନେ ନାହିଁ, ବହୁତ ଲୋକ ଥିଲେ ବୋଲି ମନେ ନାହିଁ ନା?
ନାଇଁ ମୁଁ କଥା ଆପଣଙ୍କୁ କହୁଛି ଯେ ହଁ,
କଥା ହଉଛି ନା ଯୋଉ କଥା ନା ଯୋଉ କଥା ସୂର୍ଯ୍ୟ ସୂର୍ଯ୍ୟନାରାୟଣ ପାତ୍ର କହିଲେ ଯେ ତାଙ୍କ ଦଳରେ ଜିଲ୍ଲା ପରିଷଦରେ 4-6 ଜଣ ଯଦି କୋଉଠି ରିବେଲ କ୍ୟାଣ୍ଡିଡେଟ୍ ଥିବେ ବା ବିଦ୍ରୋହୀ ପ୍ରାର୍ଥୀ, ସମିତି ସଭ୍ୟ ସରପଞ୍ଚ କ୍ଷେତ୍ରରେ 5% ଯଦି ଥାଇପାରନ୍ତି ଏକାଧିକ ପ୍ରାର୍ଥୀ, ଆପଣଙ୍କ ଦଳରେ କେତେ ଅଛନ୍ତି ନା ନାହାନ୍ତି?
ଆମ ଦଳରେ ଆମେ ଆମର ସାଙ୍ଗଠନିକ ନାଇଁ, ସିଏ ସୂର୍ଯ୍ୟବାବୁଙ୍କୁ ସେଇଥିପାଇଁ ମୁଁ କହିଲି ଯେ ବାରମ୍ବାର ସୂର୍ଯ୍ୟବାବୁଙ୍କର ଦଳ ଜିତିକି ଆସିଲା ପରେ ତାଙ୍କ ଭିତରେ ଏତେ ନିଜ ଭିତରେ ବଢି ଯାଇଛି, ଯୋଉ କଥା ସୂର୍ଯ୍ୟବାବୁ ନିଜେ ସ୍ୱୀକାର ବି କରୁଛନ୍ତି ଯେ ତାଙ୍କ ଭିତରେ ଯେତେ ଆସ୍ପିରେସନ ବଢିଛି, ତାଙ୍କ ଭିତରେ ବର୍ତ୍ତମାନ ଖୁନ ଖରାପି ବି ମଧ୍ୟ ହଉଛି।
ସୂର୍ଯ୍ୟବାବୁ ତ କହୁଛନ୍ତି ଆପଣଙ୍କ ଦଳରେ ପ୍ରାର୍ଥୀ ହେବା ପାଇଁ ହିଁ ଲୋକ ନାହାନ୍ତି। ହୁଁ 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 ହୁଁ
ସୂର୍ଯ୍ୟବାବୁଙ୍କ ଜିଲ୍ଲାରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ସରପଞ୍ଚ ପ୍ରାର୍ଥୀକୁ ହତ୍ୟା କରି ମହିଳା ପ୍ରାର୍ଥୀକୁ ତାକୁ ପୋଡ଼ିଦେଲେ ବି ନେଇକି ଦରପୋଡ଼ାରୁ ପୋଲିସ ଆଣିଛି, ଯାହା ଗଣମାଧ୍ୟମରେ ପ୍ରଚାରିତ ହଉଛି।
ନାଇଁ, ସେଟା that is ଶୁଣନ୍ତୁ, ମୋ ନିର୍ବାଚନ ନାହିଁ, ମୋହନା ଗଜପତି ଜିଲ୍ଲା, ଶୁଣନ୍ତୁ, ଗଜପତି ଜିଲ୍ଲାରେ ଏଇଟା ହେଇଛି ଏବଂ ତାପରେ ଇନଭେଷ୍ଟିଗେସନ ଚାଲିଛି।
ଏ ଘଟଣା ଘଟୁଛି ରାଜ୍ୟରେ। ତେଣୁ ମୋର କହିବା କଥା ହଉଛି, ମୁଁ ଆଜ୍ଞା ମୁଁ ଗୋଟେ କହି ସାରିଦିଏ, ମୋର କହିବାର ନାଇଁ, ମୋର କହିବା କଥା ହଉଛି, ମୋର ଉଦ୍ଦେଶ୍ୟ ହଉଛି ଯେ ଏଭଳି ସ୍ଥିତି ରାଜ୍ୟରେ ଉତ୍ପନ୍ନ ହେଇଛି, ଆପଣମାନଙ୍କୁ ଲୋକମାନେ ଗାଁ ଗହଳିରେ ଏତେ ବାରମ୍ବାର ଭୋଟ ଦେଲା ପରେ ଆପଣଙ୍କ କର୍ମୀମାନଙ୍କ ଭିତରେ ଏଭଳି ଆସ୍ପିରେସନ ଆସିଛି, ନେତା କଥା ମାନିବା ପାଇଁ କେହି ପ୍ରସ୍ତୁତ ନୁହେଁ, କେହି କିଛି ମାନିବା ନାହିଁ।
ନାଇଁ, କଥା ହଉଛି ସମୀର ବାବୁ, ଯଦି ନାଇଁ, ଯେତେବେଳେ ପରିବାର ବଡ ହୁଏ ସେତେବେଳେ ବିଭେଦ ଦେଖାଯାଏ, କିନ୍ତୁ ଆପଣଙ୍କ ପରିବାର ତ ଲୋକ ନାହାନ୍ତି ତାଙ୍କ କହିବା କଥା।
ମୁଁ ତେଣୁ ନାଇଁ, ନାଇଁ, ସେ ସୂର୍ଯ୍ୟବାବୁ ଯୋଉ କହୁଛନ୍ତି ଲୋକ ନାହାନ୍ତି, ତାର ମୁଁ ତାଙ୍କ ନମ୍ରତାର ସହ ତାଙ୍କ କଥାକୁ, ଆମ ପାଖରେ ଲୋକ ନଥାନ୍ତୁ, ଭାରତୀୟ ଜନତା ପାର୍ଟି ସୂର୍ଯ୍ୟବାବୁଙ୍କଠୁ କି ତାଙ୍କ ଦଳର ଆଶୀର୍ବାଦ କିମ୍ବା ଦୟାରେ ଏଠି ରାଜ୍ୟରେ କାମ କରୁନାହିଁ। ରାଜ୍ୟବାସୀଙ୍କର ସ୍ନେହ ନାଇଁ, ରାଜ୍ୟବାସୀ
ନା, ଆପଣମାନେ ନଜର ପକେଇଛନ୍ତି କି ତାଙ୍କ ପ୍ରାର୍ଥୀଙ୍କ ଉପରେ? ଆପଣମାନେ ଚକର କାଟୁଛନ୍ତି କି ତାଙ୍କ ବିଦ୍ରୋହୀ ପ୍ରାର୍ଥୀଙ୍କ ପାଖରେ?
ଆମେ କାହିଁ ଚକର କାଟିବୁ? ଆମେ ବା କହିଲୁ ତାଙ୍କ ଦୟା କିମ୍ବା ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଏଠି କାମ କରୁନାହିଁ। ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ସାଙ୍ଗଠନିକ ସୀମିତ ଦକ୍ଷତା ଭିତରେ 17 ବର୍ଷର ଅପାରଗତା ସ୍ଥାଣୁତାକୁ ନେଇ ଆମେ ଜନତାଙ୍କ ପାଖକୁ ଯାଉଛୁ ଏବଂ ସୂର୍ଯ୍ୟବାବୁଙ୍କ ଦଳର ଯୋଉ ମାନେ ପ୍ରାର୍ଥୀମାନେ ତାଙ୍କ ନେତାମାନଙ୍କୁ ବିଦ୍ରୋହ କରୁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିବେ କି ନାହିଁ ତାଙ୍କ ଉପରେ ନିର୍ଭର କରୁଛି।
ଓକେ
କିନ୍ତୁ ସୂର୍ଯ୍ୟବାବୁଙ୍କ ପାର୍ଟି କିମ୍ବା ତାଙ୍କ ଦୟାରେ, ତାଙ୍କ ଦଳ ଦୟାରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ରାଜନୀତି ଇଏ କରୁନାହିଁ।
ନାଇଁ, ମୁଁ ଶୁଣ, ମୁଁ କହିବାର ଅର୍ଥ ହେଲା, ନାଇଁ, ମୁଁ କହିବାର ଅର୍ଥ ହେଲା, ଶୁଣ, ମୁଁ କହିବାର ଅର୍ଥ ହେଲା, ନାଇଁ, ଅହଙ୍କାର ନାହିଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ କହିବାର ଅର୍ଥଟା ଆପଣ ବୁଝୁନାହାନ୍ତି।
ନାଇଁ, ଆପଣ ଅର୍ଥ ବୁଝିଲେ ନା, ଜନତା ବୁଝିବେ ନା। ଅହଙ୍କାରରେ ପୋତି ହେଇ ଆପଣ ରୁହନ୍ତୁ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମେ ପ୍ରାର୍ଥୀ ପାଉନୁ। ଆପଣ ଠିକ ଅଛି, ଆପଣ ଆମ ନାଇଁ, ଆମେ ବୁଝିଛୁ ନା ଅର୍ଥ କଣ।
ଓକେ ଓକେ ଓକେ
ମୁଁ କହିବାର ଅର୍ଥ ହେଲା, ଯଦି ଆପଣ ଷ୍ଟ୍ରଙ୍ଗଲି ଫାଇଟ୍ କରିଥାନ୍ତେ, ଆମ ପାର୍ଟି ଭିତରେ 2 ଜଣ କେହି ବାହାରି ନଥାନ୍ତେ।
ହଁ, ଆଚ୍ଛା,
ଯେହେତୁ ଆପଣ ଷ୍ଟ୍ରଙ୍ଗଲି ଫାଇଟ୍ କରୁନାହାନ୍ତି, ତେଣୁ ଆମର 2 ଜଣ ଯାକ ବାହାରି ଯାଉଛନ୍ତି ବିଚାରା।
ଓକେ ଓକେ। ସିଦ୍ଧ ପ୍ରସାଦ ସିଦ୍ଧ
ନାଇଁ, କାହିଁକି ଦି ଜଣ ଯାକ ବାହାରି ଗଲେ? ଆପଣଙ୍କର ଏଠି ସେବା କରିବା ପାଇଁ ଆସୁଛନ୍ତି?
ଆଜ୍ଞା, ଟିକେଟ ଥିଲେ ସାଇଜରେ ଥାନ୍ତେ।
ନାଇଁ, ଏଠି ସେବା କରିବା ପାଇଁ ଆସୁଛନ୍ତି ନା ଲୁଟ୍ ଭଲ ହଉଛି ବୋଲି ଆସୁଛନ୍ତି?
ନାଇଁ,
ଲୁଟ୍ ଭଲ ହଉଛି।
ପ୍ରତିନିଧି ହେବା ପାଇଁ, ପ୍ରତିନିଧି ହେବା ପାଇଁ ଇଚ୍ଛା।
ନାଇଁ, ପ୍ରତିନିଧି ଲୁଟ୍ କରିବା ପାଇଁ। ନାଇଁ, ଆପଣ ତ ବାରମ୍ବାର ହେଇଛନ୍ତି। ଏଠି ରାଜ୍ୟରେ ନଗଡ଼ା କାହିଁ ଇସ୍ୟୁ ହଉଛି? ଛତୁଆ ତ ଆପଣଙ୍କ ଲୋକ ଦଉଛନ୍ତି, ପୁଷ୍ଟିହୀନତା କାହିଁ ହଉଛି ଆପଣଙ୍କ ଅଞ୍ଚଳରେ? ପୁଷ୍ଟି ରାଜ୍ୟରେ କାହିଁ ହଉଛି?
ଓକେ ଓକେ ଓକେ, ଠିକ ଅଛି। ସିଦ୍ଧ ପ୍ରସନ୍ନ ମହାନ୍ତି, ଆପଣ ଯୋଉଟା ସହିତ ସୂର୍ଯ୍ୟନାରାୟଣ ପାତ୍ର ଯୋଉ ତର୍କ ରଖିଲେ, ଆପଣ ସେଥିରେ ସହମତ ହେବେ କି ଯେ ଯେହେତୁ ବିଦ୍ରୋହୀଙ୍କ ପାଖରେ ତାକତ ନାହିଁ, ତେଣୁ ତାଙ୍କ ଦଳରେ ରିବେଲ ହୁଏତ ହଉଛନ୍ତି ଏବଂ ସେଇଟା 5% ଭିତରେ
ନାଇଁ, ବିଦ୍ରୋହୀ ନାଇଁ, ବିଦ୍ରୋହୀଙ୍କୁ ଅଣଦେଖା କରିବା ଗୋଟେ ରାଜନୈତିକ ପରିପକ୍ୱ ରାଜନୈତିକ ଦଳର ପକ୍ଷରେ ଶୋଭନୀୟ ନୁହେଁ। କାରଣ ଅନେକ ସମୟରେ ବିଦ୍ରୋହୀଙ୍କୁ ଅଣଦେଖା କରିବାର ଫଳ ମଧ୍ୟ ମିଳେ। ତେଣୁ ଏଠି ପରିସ୍ଥିତି ଯାହା ହେଇଛି, ଯେହେତୁ ଗୋଟେ ଦଳ, ରାଜନୈତିକ ଦଳ ଦୀର୍ଘ ସମୟ ଶାସନରେ ରହିଲେଣି, ତା ଭିତରେ ସେ ଆସିବ ନିଶ୍ଚିତ ଭାବରେ କନଫିଡେନ୍ସ, ଆକୁ କନଫିଡେନ୍ସ କୁହାଯାଇପାରେ, ଇଗୋ ମଧ୍ୟ କୁହାଯାଇପାରେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ପ୍ରଥମ କଥା ଆମେ ଗୋଟେ ସ୍ୱାଗତଯୋଗ୍ୟ ଟ୍ରେଣ୍ଡ ବୋଲି କହିବି ନିଶ୍ଚିତ ଭାବରେ ଯେ 2,20,000ରୁ ଅଧିକ, ପ୍ରାୟ 2,30,000 ପ୍ରାର୍ଥୀ ବର୍ତ୍ତମାନ ରହିଛନ୍ତି ଆମର ଯାହା ମଇଦାନରେ ରହିଛନ୍ତି।
ମଇଦାନରେ। ଆଜ୍ଞା,
ଇଏ ଗୋଟେ ତୃଣମୂଳ ସ୍ତରର ନିର୍ବାଚନ ହେଉଛି ଏବଂ ଏଥିରେ ଭାଗ ନେବା ପାଇଁ ସଂଖ୍ୟାଧିକ ଲୋକଙ୍କର ଯେଉଁ ଆଗ୍ରହ, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ବଢୁଛି, ଇଏ ହେଉଛି ତାର ଗୋଟେ ଇଣ୍ଡିକେଟର ବୋଲି ଆମେ କହିବା ନିଶ୍ଚିତ ଭାବରେ। କିନ୍ତୁ ରାଜନୈତିକ ଦଳଗୁଡ଼ିକର ସ୍ଥିତିକୁ ଯଦି ଆମେ ଆଲୋଚନା କରିବା ବା ପର୍ଯ୍ୟାଲୋଚନା କରିବା, ସେଥିରେ ମଧ୍ୟ ଉଦ୍ବେଗର କାରଣ ରହିଛି। ଯେଉଁ କଥା ସମୀର ବାବୁ କହୁଥିଲେ ଯେ ଏ କଥାକୁ ନେଇକି ଯେଭଳି ଭାବରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି, ପ୍ରତିଯୋଗିତା ଆରମ୍ଭ ହୋଇଛି, ଅନେକ ଜାଗାରେ ଆକୁ ନେଇକି ଗୋଟେ ହିଂସାତ୍ମକ ବାତାବରଣ ତିଆରି ହେଇଛି। ଯେଭଳି ଭାବରେ ଜଣେ ମହିଳା ସରପଞ୍ଚ ପ୍ରାର୍ଥୀଙ୍କୁ ହତ୍ୟା କରାଗଲା ଏବଂ ମୋହନାରେ କରାଯାଇଛି ଏବଂ ସୂର୍ଯ୍ୟବାବୁ ମଧ୍ୟ ସେ ଜିଲ୍ଲା ସହିତ, ସେ ଏରିଆ ସହିତ ସମ୍ପୃକ୍ତ। ଏଇଟା ଗୋଟେ ଉଦ୍ବେଗର ବିଷୟ ନିଶ୍ଚିତ ଭାବରେ। ଏଇଟା ସବୁ ଦଳ ପାଇଁ ଉଦ୍ବେଗର ବିଷୟ ଯେ ଆଜି ତୃଣମୂଳ ସ୍ତରର ନିର୍ବାଚନକୁ ଆମେ କୋଉ ସ୍ତରରେ ନେଇକି ପହଞ୍ଚିଛେ। ଏବଂ ଏଠି କ୍ୟାଣ୍ଡିଡେଟ୍ମାନଙ୍କ କଥା କୁହାଯାଉଛି ଯେ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର ଯେହେତୁ ନେଟୱାର୍କ ଅଧିକା ଏବଂ ଏଥିରେ ସର୍ବାଧିକ ସଂଖ୍ୟକ ବିଧାୟକ ଅଛନ୍ତି ଏବଂ ତାର ସ୍ଥିତି ଅଧିକ ଜାଗାରେ ରହିଛି, ସୁଦୃଢ଼ ରହିଛି, ତେଣୁ ଅଧିକ ଆଶାୟୀ ପ୍ରାର୍ଥୀ ହେବେ। ଏଥିରେ ବିଜୁ ଜନତା ଦଳକୁ ସମାଲୋଚନା କରିବାର କିଛି ନାହିଁ। ସ୍ୱାଭାବିକ ଭାବରେ ସେ ଦଳର ଅଧିକା ପ୍ରାର୍ଥୀ ରହିବେ।
ନାଇଁ, ସେ ଆଶାୟୀଙ୍କର ଭୂମିକା କ'ଣ ରହିବ?
ନିଜେ ନାଇଁ, ନିଜେ ଏଠି ସୂର୍ଯ୍ୟବାବୁ କିଛି ଦିନ ପୂର୍ବରୁ ତାଙ୍କର ଏଇ ଷ୍ଟୁଡିଓରେ କହିଥିଲେ ଯେ ସେଠାରେ 20%ରୁ ଅଧିକ ବିଦ୍ରୋହୀ ପ୍ରାର୍ଥୀ ରହିଛନ୍ତି। ଆଜି ତାକୁ କଥା ପ୍ରକାର ସେ କଥା ବଦଳାଉଛନ୍ତି ଏବଂ ସେ କଥା ମୁଁ ଭାବୁଛି 20% ଅଧିକ ହେଇପାରେ ଆହୁରି, ଯାହା ବର୍ତ୍ତମାନ ରିପୋର୍ଟ, ପ୍ରାଥମିକ ରିପୋର୍ଟ ଯାହା ଆସୁଛି, ଅଛନ୍ତି ପ୍ରାର୍ଥୀ, ତାକୁ ସ୍ୱୀକାର କରିବାକୁ ପଡ଼ିବ।
5କୁ ନେଇ ଆସିଲେ। ନାଇଁ, ସୂର୍ଯ୍ୟବାବୁ କହୁଛନ୍ତି 5।
କିନ୍ତୁ ଏଇଠି ଗୋଟିଏ କଥା ମୁଁ ମୂଳରୁ କହୁଥିଲି, ଏଠି ଯେହେତୁ ବର୍ତ୍ତମାନ ସଂଖ୍ୟାଧିକ ଯେଉଁ ବିଧାୟକ ଅଛନ୍ତି, 117 ବିଧାୟକ ବିଜେଡ଼ିର, ତାଙ୍କ ନିଜ ନିଜ ଅଞ୍ଚଳରେ ଅନେକ ବିଧାୟକ ବର୍ତ୍ତମାନ ବିରୋଧର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏ ପ୍ରାର୍ଥୀ ଚୟନକୁ ନେଇକି ବିଧାୟକମାନେ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି ଏବଂ ଯାହାଙ୍କୁ ସମର୍ଥନ କରୁଛନ୍ତି, ଅନ୍ୟ ଯେଉଁମାନଙ୍କୁ ବିରୋଧ କରୁଛନ୍ତି, କାଟିଛନ୍ତି, ସେମାନେ ବର୍ତ୍ତମାନ ବିଧାୟକଙ୍କ ପାଇଁ ସମସ୍ୟା ହେବାକୁ ଯାଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ସେମାନେ ଯଦି ନିରାଶ ହୁଅନ୍ତି, ଆଗାମୀ ନିର୍ବାଚନରେ ସେମାନେ ବିଧାୟକଙ୍କ ବିରୁଦ୍ଧରେ ଲଢ଼ିବେ, ବିଧାୟକଙ୍କ ବିରୁଦ୍ଧରେ କାମ କରିବେ। ଇଏ ଗୋଟିଏ ସମସ୍ୟା ହେଇପାରେ ବିଜେଡି ପାଇଁ, ଆଗାମୀ ଦିନରେ ଏକ ବଡ଼ ସମସ୍ୟା ହେଇକି ଦେଖାଦେବ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ପାତ୍ର, ଏ ସମସ୍ୟା ରହିଛି ନା ନାହିଁ?
ଏବଂ ଆଉ ଦ୍ୱିତୀୟ କଥା, ଏଇ ଯୋଉ ବିଜେପିକି ଯୋଉ ଅଣଦେଖା କରାଯାଉଛି, ସେଭଳି ବିଜେପି ହଉ ବା କଂଗ୍ରେସ ହଉ, ସେମାନେ ନିଜ ନିଜ ଷ୍ଟ୍ରାଟେଜିରେ ନିଜ ନିଜର ସ୍ଥିତି ଅନୁସାରେ କାର୍ଯ୍ୟ କରୁଛନ୍ତି, ଅଣଦେଖା କରାଯିବା ଉଚିତ ନୁହେଁ।
ଏ ସମସ୍ୟା ରହିଛି ନା ନାହିଁ? ଓକେ,
ଏବଂ ଯୋଉ କଥା କହିଲେ ଅନେକ ପ୍ରସଙ୍ଗ ରହିଛି। ମେନ୍ କଥା ହେଲା ଗତ ନିର୍ବାଚନରେ ମଧ୍ୟ ପ୍ରସଙ୍ଗ ଥିଲା, ତାକୁ ବିରୋଧୀ ଦଳ ଏନକ୍ୟାସ କରିପାରିଲେ ନାହିଁ। କିନ୍ତୁ ଏଥର ମୁଁ ଦେଖୁଛି ପ୍ରସଙ୍ଗର ପ୍ରାବଲ୍ୟ ରହିଛି, ଅନେକ ପ୍ରସଙ୍ଗ ରହିଛି। ଏବଂ ଦେଖନ୍ତୁ, ଯେଉଁ ଝିଅଟି, ଯେଉଁ ତପସ୍ୱିନୀ ବୋଲି ଯେଉଁ ଝିଅଟି ମରିଗଲା ଏବଂ ତାକୁ ଏଭଳି ଗୋଟେ ଘଟଣା, ମୁଁ ଭାବୁଛି ନିର୍ଭୟା ଘଟଣାଠାରୁ ଆହୁରି ଜଘନ୍ୟ ଘଟଣା, କିନ୍ତୁ ବିରୋଧୀ ଦଳ ମଧ୍ୟ ଏ ଘଟଣାଟିକୁ ଠିକ ଭାବରେ ପ୍ରସଙ୍ଗ କରିପାରି ନାହାନ୍ତି ଆଜି ସୁଦ୍ଧା।
ଆଜ୍ଞା, ସେ ପ୍ରସଙ୍ଗ ଭୁଲି ଯାଇଛନ୍ତି। ଆଜ୍ଞା, ସବୁ ଦଳ ମହାନଦୀ ପଛରେ ମାତିଛନ୍ତି।
ନିଶ୍ଚିତ ଭାବରେ ମହାନଦୀ ପଛରେ ସମସ୍ତେ ଧାଇଛନ୍ତି ଏବଂ ମହାନଦୀକୁ ଆଜି ଯେଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ କମିଟି ଘୋଷଣା କରିସାରିଲେଣି, ଏକ୍ସପର୍ଟ କମିଟି, ତେଣୁ ମହାନଦୀ ଇସ୍ୟୁ ଯାହାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ବିଜେଡି ଚାହୁଁଥିଲା, ତା ଉପରେ ଗୋଟେ ଲାଗିଗଲା, ରୋକ ଲାଗିଗଲା ବୋଲି, ପାଣିଚିଆ ଧରିଲା ବୋଲି ନିଶ୍ଚିତ ଭାବରେ କୁହାଯିବ।
ଆଜ୍ଞା, ସିଏ ବି ପାଣିଚିଆ ହେଇଯିବ। ଆଜ୍ଞା, ଓକେ ଓକେ ଓକେ। ଶ୍ରୀଯୁକ୍ତ ପାତ୍ର, ବ୍ରେକ୍ ଯିବା ପୂର୍ବରୁ ଆପଣଙ୍କ ମତାମତ ଚାହିଁବି।
ଶୁଣନ୍ତୁ,
20% ରୁ ଅଧିକ ବିଦ୍ରୋହୀ ହେଇପାରନ୍ତି ବୋଲି ଆପଣ ଏ କଥା ଆସ୍ଫାଳନ କରିଥିଲେ।
ନାଇଁ, ଶୁଣନ୍ତୁ, ଆମେ ଆହୁରି 2 ଦିନ ଅଛି ୱିଥଡ୍ରଲ୍ ଡେଟ୍, 21 ତାରିଖ ପର୍ଯ୍ୟନ୍ତ ଅଛି।
ଆଜ୍ଞା, ଓକେ।
ଏ ଭିତରେ ଆଜି ତ ବହୁତ ଲୋକ ୱିଥଡ୍ର କରିଦେଇଛନ୍ତି।
ହୁଁ ହୁଁ
I think ଏଟା 5%।
ମୁଁ ଗୋଟେ ଖାଲି ଉଦାହରଣ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପାତ୍ର, ଇଏ ତ ଗାଁ ଗହଳି କଥା, ଅତି ଗ୍ରାସ ରୁଟ୍ କଥା, ଲୋକଙ୍କ ପାଖରେ ସେମାନେ ଦଳୀୟ ପ୍ରାର୍ଥୀ ବି ନୁହନ୍ତି, ଏ କଥା ହୁଏତ ପହଞ୍ଚି ନପାରେ, ଆପଣ ହୁଏତ ସ୍ୱୀକାର ନ କରିପାରନ୍ତି ସେ ଆପଣଙ୍କର ପ୍ରାର୍ଥୀ ବୋଲି। କିନ୍ତୁ ଆମେ ବିଗତ ଦିନରେ ଦୁଇଟି ମହାନଗର ନିଗମରେ ଯେଉଁ ନିର୍ବାଚନରେ ଦେଖିଲୁ ଯେ ଆପଣଙ୍କ ଦଳରେ ଯେଉଁ ସଂଖ୍ୟାରେ ବିଦ୍ରୋହୀ ପ୍ରାର୍ଥୀଙ୍କ ସଂଖ୍ୟା ରହିଲା ଏବଂ ତାର ପରିଣାମ କ'ଣ ହେଲା, ସେମାନେ ମଧ୍ୟ ବହୁତ ସଂଖ୍ୟାରେ ଜିତିକି ଆସିଲେ, ଯଦିଓ ବିରୋଧୀଙ୍କର ସ୍ଥିତି ସେଠି ନଗଣ୍ୟ ଥିଲା, କିନ୍ତୁ ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ସେ ସମୟରେ ବି ଆପଣମାନେ ତାକୁ ସ୍ୱୀକାର କରୁନଥିଲେ।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମୁଁ ଯେତିକି ଏରିଆ ବୁଲୁଛି, ମୁଁ ତ ପଶ୍ଚିମ ଓଡ଼ିଶାର ପ୍ରାୟ 22-23ଟା ନିର୍ବାଚନ ମଣ୍ଡଳୀ ବୁଲୁଛି, ଆଉ ମୁଁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବୁଲୁଛି।
ହୁଁ ହୁଁ ଆଜ୍ଞା,
ମୁଁ ଯାହା ତଳସ୍ତରରେ ଦେଖିଛି, ଆଉ ମୁଁ ନିଜେ ତ ଗୋଟେ ବିଧାୟକ, ମୋ ନିର୍ବାଚନରେ ମୁଁ ଦେଖୁଛି, it is admitted truth.
ହୁଁ ହୁଁ
ଆମେ ଅଣଦେଖା କରୁନୁ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସକୁ, କିନ୍ତୁ ଯେହେତୁ ସେମାନେ ଟିକେ ଦୁର୍ବଳ, ନ୍ୟାଚୁରାଲି ଆମ ଦଳ ଭିତରେ କିଛି କିଛି ଜାଗାରେ 5, 10, 7% ବିଦ୍ରୋହ ବଢ଼ିନି, ଠିଆ ହେବା ପାଇଁ ଇଚ୍ଛୁକ ହେଇଯାଇଛନ୍ତି।
ଓକେ ଓକେ ଆଜ୍ଞା, ସେ ବିଦ୍ରୋହୀଙ୍କ ସଂଖ୍ୟାଟା ବଢିଯାଇଛି, ବିଦ୍ରୋହଟା ବଢିଛି। ଓକେ ଓକେ, ସେଟା ଆପଣଙ୍କ ଭାଷାରେ ଆପଣଙ୍କ ଇଣ୍ଟରପ୍ରିଟେସନ, ସେଟା ଆପଣଙ୍କ ଇଣ୍ଟରପ୍ରିଟେସନ।
ଏଇଟା ବିଦ୍ରୋହ ବୋଲି କହିଲେ ହେବନି, ଏଇଟା ବିଦ୍ରୋହ ନୁହେଁ, ଏଇଟା ହେଉଛି ଠିଆ ହେବା ପାଇଁ ଇଚ୍ଛୁକ ହେଇଯାଇଛନ୍ତି।
ଓକେ ଓକେ ଓକେ,
ଏବଂ ସେଇ ଠିଆ ହେବା ଯେଉଁ ଇଚ୍ଛୁକ, ସେଇ ଭିତରେ ଆମେ କମ୍ପେୟାର କରିକିରି ପ୍ରାୟ 21 ଭିତରେ ଅଧିକାଂଶ ଲୋକଙ୍କୁ ୱିଥଡ୍ର କରେଇଦେବୁ, ଆଉ ଅଳ୍ପ କିଛି ରହିବେ, ସେଠି ଫ୍ରେଣ୍ଡଲି ଫାଇଟ୍ ହେବ।
ହୁଁ ହୁଁ ସେମାନେ ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ପାଖକୁ।
ଆଉ
ସେ ପ୍ରସଙ୍ଗରେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ଅନେକ, କିନ୍ତୁ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଶ୍ରୀଯୁକ୍ତ ସମୀର ମହାନ୍ତି।
ନାଇଁ, ନିଶ୍ଚିତ ରୂପେ ଆମେ ଏ ଯେଉଁ ଏଇ ବର୍ଷର ଯେଉଁ ଏଇ 2 ବର୍ଷର ସାଙ୍ଗଠନିକ ପର୍ବ ସାରିଲା ପରେ ଆମେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ ଯେଉଁ 17 ବର୍ଷ ଶାସନର ଯେଉଁ ଅପାରଗତା, ସ୍ଥାଣୁତା, ଅରାଜକତା, ଅଳସୁଆମୀ, ତା ପାଇଁ ଲୋକ ଯେଉଁଭଳି ଭାବରେ ଗାଁ ଗହଳିରେ ତାଙ୍କର ନ୍ୟାଯ୍ୟ ହକରୁ ବଞ୍ଚିତ ହେଇଛନ୍ତି। ଆପଣ ଦେଖିବେ ଦୁର୍ନୀତି, ଭ୍ରଷ୍ଟାଚାର।
ନାଇଁ, ସେସବୁ ଆପଣ ପ୍ରେସ୍ କନଫରେନ୍ସରେ ଉଠେଇଛନ୍ତି, ଗଣମାଧ୍ୟମରେ କହିଛନ୍ତି, ଲୋକଙ୍କ ପାଖରେ ଗ୍ରାସ ରୁଟ୍ରେ ଗାଁ ଗହଳିରେ ପହଞ୍ଚିକି ସେ ବାର୍ତ୍ତା।
ନାଇଁ, ନାଇଁ, ଗଣମାଧ୍ୟମ ନାଇଁ, ଆପଣ ନାଇଁ, ଗ୍ରାସ ରୁଟ୍ରେ ପହଞ୍ଚିଛି। ଏଇଥିପାଇଁ ଆମେ ତାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆମର କାର୍ଯ୍ୟକ୍ରମ ଦେଇଛୁ।
ଆଜ୍ଞା,
ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସମାବେଶ ଏ ଜିଲ୍ଲାର ସମସ୍ୟାକୁ ନେଇକି ଆମେ କରିଛୁ। ବିଗତ ଦିନମାନଙ୍କରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଆମର ସାଙ୍ଗଠନିକ ଶକ୍ତି ଉପରେ ବିଶ୍ୱାସ ରଖି ଏ କାର୍ଯ୍ୟକ୍ରମକୁ କରିଛୁ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଆନ୍ଦୋଳନ ହେଇଛି, ସରକାର ବିରୁଦ୍ଧରେ ହକ୍ ପାଇଁ ଲଢ଼େଇର ପର୍ଯ୍ୟାୟ ହେଇଛି ଏବଂ ଅନ୍ତିମ ପର୍ଯ୍ୟାୟ ମଧ୍ୟ ଆମେ ଭୁବନେଶ୍ୱରରେ ସାରିଛୁ।
କିନ୍ତୁ ଯୋଉ ଯୋଉ ପ୍ରସଙ୍ଗ ଆପଣମାନେ ଉଠଉଥିଲେ, ଲଜ୍ଜା କଥା କହୁଥିଲେ, ସେ ପ୍ରସଙ୍ଗ କୁଆଡେ ମିଳେଇଗଲା।
ଆମେ ଲଜ୍ଜା ନାଇଁ, ଜମା ନାହିଁ, ଲୋକ ଜମା ମିଳେଇ ନାହିଁ, ଜମା ମିଳେଇ ନାହିଁ, ଜମା ନାଇଁ, ଜମା ନାହିଁ, ଜମା ମାତି ନାହୁଁ ନାଇଁ।
ବର୍ତ୍ତମାନ ଆପଣମାନେ ମାତିଛନ୍ତି ମହାନଦୀ ପଛରେ, ଆପଣ କହୁଛନ୍ତି ମହାନଦୀର ହିସାବ ଦେବେ ଆସିକି, ଏବଂ ସେମାନେ କହୁଛନ୍ତି ମହାନଦୀକୁ ଇସ୍ୟୁ କରିବେ।
ମୂଳ ଇସ୍ୟୁ ହଉଛି ସେଇ 17 ବର୍ଷର ଅପାରଗତା, ସେଇ ନଗଡ଼ା ପୁଷ୍ଟିହୀନ ଖାଦ୍ୟ, ସେଇ ଛତୁଆ ଯାହାକୁ ଦେଇ 2005ରୁ ଚାଲିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପୁଷ୍ଟିହୀନତା ହେଉଛି ଭାରତ ବର୍ଷରେ 1 ନମ୍ବର ରାଜ୍ୟ। ସେଇ କଥା ଅଛି ଯୋଉ ଦାନ ମାଝିର ଯୋଉ କାନ୍ଧରେ ନବା ଏବଂ ମହାପ୍ରୟାଣ ହେଲା ପରେ ଇଏ ସରକାରକୁ ଆଉ ସରକାରୀ ଅଧିକାରୀମାନେ କେହି ମାନୁନାହାନ୍ତି, ତାଙ୍କର ପୁଣି ଛୁଆକୁ କାଖରେ ନେଇକି ଯିବା, ବେତା ଖଟିଆରେ, ଅଟୋରେ, ବାଟରେ ଘାଟରେ ଯୋଉ ପ୍ରସବ ହବା, ଏ ପ୍ରହସନ ଇଏ ଯାଇନାହିଁ। ସ୍କୁଲରେ ମାଷ୍ଟର ନାହାନ୍ତି, ଏ ପୁରା ପ୍ରଭାବିତ କରିବ।
ଚାଲିଛି, ଲୋକଙ୍କୁ ପ୍ରଭାବିତ କରିବ। ଓକେ,
ଇନ୍ଦିରା ଆବାସ କଥାରେ ସରକାର ଧରା ପଡ଼ିଛନ୍ତି। ସୂର୍ଯ୍ୟବାବୁଙ୍କ ଜିଲ୍ଲାରେ ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ 2 ବର୍ଷରେ 10 ଲକ୍ଷ ବିଜୁ ପକ୍କା ଘର ଦେଇ ଯୋଉ ମିଥ୍ୟା ତଥ୍ୟର ସୌଦାଗାର କହିଥିଲି, ଏଇଟା ଗାଁରେ ମଧ୍ୟ ଆଲୋଚନା ଆରମ୍ଭ ହେଇଛି।
ଶ୍ରୀଯୁକ୍ତ ପାତ୍ର, ଲୋକଙ୍କୁ ଧରିବ ଏଥର, ଆଉ ଆପଣ ଇଗ୍ନୋର କରିପାରିବେନି।
ଏ କଥା ଆମେ ଏ କଥା ଲୋକଙ୍କ ପାଖକୁ ପଠେଇଛୁ।
ଶ୍ରୀଯୁକ୍ତ ପାତ୍ର,
ଆଜ୍ଞା, ପ୍ରତି ଗାଁରେ ଲୋକେ ନିଜ ଆଖିରେ ସିମେଣ୍ଟ ରାସ୍ତା ଦେଖୁଛନ୍ତି, ପିଇବା ପାଣି ଦେଖୁଛନ୍ତି, ବିଜୁଳି ଆଲୁଅ ଦେଖୁଛନ୍ତି, ହାଇ ମାସ୍ ଲାଇଟ୍ ଦେଖୁଛନ୍ତି, ତାପରେ ବିଜୁ ପକ୍କା ଘର ଦେଖୁଛନ୍ତି, ପ୍ରତି ଜାତିର କୋଠଘର କମ୍ୟୁନିଟି ହଲ୍ ଦେଖୁଛନ୍ତି, କଲ୍ୟାଣ ମଣ୍ଡପ ଦେଖୁଛନ୍ତି, ଗାଁର ପ୍ରତି ରାସ୍ତା ସିମେଣ୍ଟ ରୋଡ଼ ହେବାର ଦେଖୁଛନ୍ତି, ଯାହା ତାଙ୍କ ଜୀବନ କାଳ ଭିତରେ କଂଗ୍ରେସ ଶାସନରେ କେବେ ପାଇପାରିନଥିଲେ, ନବୀନ ପଟ୍ଟନାୟକ ଶାସନରେ ପାଇଲେ। ତା ବାଦେ ବ୍ୟକ୍ତିଗତ ଭାବେ କାହାକୁ ବିଜୁ ପକ୍କା ଘର ମିଳୁଛି, ଚାଉଳ କେଜି ଟଙ୍କାଟେ ମିଳୁଛି। ତା
ସେ ଚାଉଳ ପରା କିଏ ଦଉଛି ଜାଣିଗଲେଣି
ସେ କିଏ ଦେଲେଣି, କ'ଣ ଦେଲେଣି, ସେ କ'ଣ ତା ବୋପା ଘରୁ ଆଣିକି ଦେଉଛି?
ନା?
ଆମ ରାଜ୍ୟର ସବୁ ଜାଣିସାରିଲେଣି, ଆମ ଟ୍ୟାକ୍ସରେ ସେ ପଇସା ପଠଉଛନ୍ତି ବୋଲି ଜାଣିସାରିଲେଣି, ସମସ୍ତେ ଜାଣିସାରିଲେଣି, ସମସ୍ତେ ଜାଣିସାରିଲେଣି ଯେ କେନ୍ଦ୍ର ସରକାର ନିଜସ୍ୱ ସମସ୍ତେ ଜାଣିସାରିଲେଣି, ସମସ୍ତେ ଜାଣିସାରିଲେଣି ଯେ କେନ୍ଦ୍ର ସରକାର କିଛି ପଇସା ନାହିଁ, ରାଜ୍ୟର ପଇସା ନିଅନ୍ତି ଆଉ ଫେରାନ୍ତି, ସେ ପୁଣି ମୁହଁ ଦେଖିକି ଦିଅନ୍ତି।
ବୁଝିଗଲେଣି ନା? ଜାଣି ସାରିଲେଣି। ଆପଣ ଔଷଧ ଦଉନାହାନ୍ତି, ଔଷଧ ପଡୁଛି, ଆମ୍ବୁଲାନ୍ସ ନାହିଁ।
ଏଇଟା ମଧ୍ୟ ଜାଣିସାରିଲେଣି।
ନାଇଁ, ଲୋକ ଜାଣି ସାରିଲେଣି, ଆପଣ ଜଣେଇଛନ୍ତି ତ ଭଲ କଥା, କିନ୍ତୁ ଜାଣି ସାରିଲେଣି ଯେ ଚାଉଳ ଆପଣ ଦଉନାହାନ୍ତି, ଆପଣ ଧାନ କିଣାରେ ଦୁର୍ନୀତି କରୁଛନ୍ତି, ଆପଣ ଚାଷୀଙ୍କୁ ପାଣି ଦେଇନାହାନ୍ତି, ଆପଣ ଚାଷୀଙ୍କୁ ପାଣି ଦେଇନାହାନ୍ତି,
ମୁଁ ଲୋକ, ହଁ, ଲୋକ କହିଛୁ ଫେଡରାଲ ସଂଘୀୟ ବ୍ୟବସ୍ଥାରେ, ସଂଘୀୟ ବ୍ୟବସ୍ଥାରେ ଆମ ସଂଘୀୟ ବ୍ୟବସ୍ଥାରେ ଆମ ପଇସା ଉପରକୁ ଯାଇକି ପୁଣି ଫେରିକି ଆଉଛି, ଏ କଥା ସମସ୍ତେ ଜାଣନ୍ତି, ଆଉ କିଏ ମୂର୍ଖ ନାହିଁ।
ଲୋକ ଜାଣିଲେଣି। ଆପଣ ଯୋଉ ନବୀନ ବାବୁ ଦଉଥିଲେ କହୁଥିଲେ, ଏଇଟା ବୁଝିଲେଣି ନା?
ଏଇ ମିଡ଼ିଆରେ କୁହାହଉଛି ଲୋକଙ୍କୁ, ଏଇ ମିଡ଼ିଆ ସମସ୍ତଙ୍କୁ କହୁଛି।
ଲୋକ ବୁଝିଗଲେଣି, ଲୋକ ବୁଝିଗଲେଣି ଯେ ଚାଉଳ କୋଉ ପଇସାରୁ ଦଉଛି, କିଏ ଦଉଛି।
ନିଶ୍ଚିତ ପାତ୍ର, ଏଗୁଡ଼ା ପ୍ରଭାବିତ କରିବ ନା କରିବନି?
ଆପଣ ବଜାରରେ ଯେତେବେଳେ 20 ଟଙ୍କା ନାଇଁ, ଆପଣ ବଜାରରେ ଯେତେବେଳେ 20 ଟଙ୍କା 22 ଟଙ୍କାରେ ଚାଉଳ ମିଳୁଛି,
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗୋଟିଏ ଉଦାହରଣ ଦେବି।
ଆଜ୍ଞା ଆଜ୍ଞା
ଆପଣ 32 ଟଙ୍କାରେ ଚାଉଳ ପାଉଛନ୍ତି।
ଦିନ ବହୁତ ଯାଇନି,
ଆଜ୍ଞା, ଓକେ ଓକେ,
32 ଟଙ୍କାରେ ଚାଉଳ ବଜାରରେ ମିଳୁଛି ନା ନାଇଁ?
2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଭୁବନେଶ୍ୱର, ତାପରେ ଗଲେ ସମ୍ବଲପୁର, ତାପରେ ଗଲେ ବାଲେଶ୍ୱର, ଭାଷଣ ଦେଲେ, ଲୋକଙ୍କୁ କହିଲେ ଯେ ଡଙ୍ଗା ହ୍ୟୁମ୍ ପାଇପ୍ରେ ପାଣି ପଳେଇ ଆସିବ ବୋଲି କହିଲେ।
ହୁଁ ହୁଁ, ନାଇଁ, ଓକେ
ନାଇଁ, ଭୀମପାଲ ଆସିବନି। ନବୀନ ବାବୁ ଯାଆନ୍ତୁ, ବିକାଶ ଦେଖିବେ ଗୁଜୁରାଟରେ ପାଣି।
ଯାଆନ୍ତୁ ଗୁଜୁରାଟରେ କ'ଣ ହେଇଛି ଦେଖିବାକୁ ଗଲେ ଆଜ୍ଞା, ମୁଁ ମୋର ବିଧାୟକମାନଙ୍କୁ ନେଇକି ଗୁଜୁରାଟ ଯାଇଥିଲି।
ଓକେ,
ଗୁଜୁରାଟରେ ଅହମ୍ମଦାବାଦ ସହର ଛାଡ଼ିଦେଲେ ରୁରାଲକୁ ଯାଇକି ଦେଖିକି ଆସିଛି।
ନା ଠିକ ଅଛି, ଆମେ ଗୁଜୁରାଟ କଥା ଯିବାନି, ଏଇଠି ପ୍ରଭାବ ପଡ଼ିବ ନା ନାଇଁ ଗୋଟେ କଥା କୁହନ୍ତୁ।
ହଁ ଶୁଣନ୍ତୁ, ପ୍ରଶ୍ନ ଉଠୁନାହିଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ଶାସନ ସମୟରେ ଏ ଦେଶ ଯୋଉ ଦରିଦ୍ରତା ଭିତରେ ଥିଲା,
ନଗଡ଼ା କଥା କିଛି ପ୍ରଭାବ କରିବନି, ଦାନବାଜି କଥା ପ୍ରଭାବ କରିବନି। ଆଜ୍ଞା, ଓକେ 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 ଓକେ,
ନାଇଁ, ଆପଣ ବା 17
ନବୀନ ସରକାର ଭିତରେ
ଠିକ ଅଛି।
ବର୍ଷ ନେଲେଣି। ନାଇଁ, ଆପଣ
ପରିବର୍ତ୍ତନ ହେଇଛି।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
17 ବର୍ଷ, 17 ବର୍ଷରେ ଆପଣ ଗୋଟେ ପର୍ଯ୍ୟାପ୍ତ ସମୟ ରାଜ୍ୟକୁ ଗରିବର ସୀମାରେଖାରୁ ଉଠେଇବା ପାଇଁ।
ଓକେ,
ଆପଣଙ୍କର ରୋଡ ମ୍ୟାପ ନାହିଁ, ଆପଣଙ୍କର ଦିଶା ଦର୍ଶନ ନାହିଁ।
ନା ଆପଣ ବି ଥିଲେ 9 ବର୍ଷ, ଆପଣ ବି 9 ବର୍ଷ ଥିଲେ ଏବଂ ଏ କଥା ନା ପହଞ୍ଚେଇ ପାରୁନାହାନ୍ତି।
ନାଇଁ, 9 ବର୍ଷ ମୁଖ୍ୟମନ୍ତ୍ରୀ ହଉଛନ୍ତି କ୍ୟାବିନେଟର ଚିଫ।
ଆଜ୍ଞା, ନା ଲୋକ କେତେ ଶୁଣିବେ ସେଟା ଜଣା ପଡିବ, ନିର୍ବାଚନ ଫଳାଫଳ ଜଣା ପଡିବ।
ତେଣୁ ମୋ କହିବା କଥା ହଉଛି 17 ବର୍ଷ ହଉଛି ପର୍ଯ୍ୟାପ୍ତ ସମୟ ଗୋଟେ ରାଜ୍ୟର ବିକାଶ ପାଇଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ମୋର ଏଠି କହିବାର ହେଲା, ଏଇ ଯେଉଁ ସୂର୍ଯ୍ୟ ଯେଉଁ କଥାଟି କହିଲେ ଯେ ଗାଁର ଚିତ୍ର ବଦଳିଛି, ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗାଁର ଚିତ୍ର ବଦଳିଛି। କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଅନେକ ଗାଁର ଚିତ୍ର ବଦଳିଛି।
ଓକେ,
ଏବେ ବର୍ତ୍ତମାନ ଯେଉଁ ସବୁ ସ୍କିମ୍ ଆସୁଛି, ସେଥିରେ ସେଣ୍ଟ୍ରାଲ ସ୍କିମ୍ ମଧ୍ୟ ଗୁଡ଼ିଏ ରହିଛି। ତେଣୁ ସବୁ ଗାଁର ଚିତ୍ର ଭାରତବର୍ଷରେ ବଦଳିଛି। ଆମକୁ ବର୍ତ୍ତମାନ କମ୍ପେୟାର କରିବାକୁ ପଡ଼ିବ, ଓଡ଼ିଶାର ଜନସାଧାରଣ ବିଜେଡ଼ିକୁ 17 ବର୍ଷ ଏଠି ଶାସନ କ୍ଷମତାରେ ରଖିଛନ୍ତି, ଚାରି ଚାରି ଥର ନିର୍ବାଚନରେ ଜିତେଇକି ଆଣିଲେ। ତେଣୁ ଓଡ଼ିଶାର ଜନସାଧାରଣ ବିଜେଡ଼ିକୁ ଅକୁଣ୍ଠିତ ସମର୍ଥନ କରିଛନ୍ତି। କିନ୍ତୁ 17 ବର୍ଷ ଭିତରେ ବିଜେଡ଼ି ଓଡ଼ିଶାକୁ ଭାରତବର୍ଷର କେଉଁ ଶୀର୍ଷ ସ୍ଥାନରେ ପହଞ୍ଚିଛି, ତାର ହିସାବ ବର୍ତ୍ତମାନ ଏ ନିର୍ବାଚନରେ ରଖିବାକୁ ପଡ଼ିବ। ଏବଂ ଏଇ ଯେଉଁ କଥା ଗୁଡ଼ିକ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯାଉଛି, ଏ ପ୍ରସଙ୍ଗ ଗୁଡ଼ିକ ଛୁଇଁବନି ବୋଲି ଆମେ କହିବା ସେ କଥା ନୁହଁ। ଅନେକ ପ୍ରସଙ୍ଗ ଅଛି, ସରକାର ବିରୋଧରେ ମଧ୍ୟ ଅନେକ ପ୍ରସଙ୍ଗ ଅଛି। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଦେଖନ୍ତୁ ଚିଟ୍ଫଣ୍ଡ ପ୍ରସଙ୍ଗ। ଏଇ ମହାନଦୀ ପାନ, ମହାନଦୀ ପୋଲାଭରମ ଏଗୁଡ଼ିକ ଲୋକଙ୍କୁ କିଛି ଛୁଇଁବ ନାହିଁ। ଚିଟ୍ଫଣ୍ଡରେ 20 ଲକ୍ଷ ଲୋକ ଓଡ଼ିଶାର ପ୍ରଭାବିତ ହୋଇଛନ୍ତି ଏବଂ ଏଥିରେ ସରକାରୀ ଶାସକ ଦଳର ନେତାଙ୍କର ସମ୍ପୃକ୍ତି ମଧ୍ୟ ଆସୁଛି। ଏଥିରେ ସିବିଆଇର ଜେରାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଗୋଟେ ସରକାରର 17 ବର୍ଷ ଭିତରେ ଗୋଟିଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସରକାରର ଛବି ଧୀରେ ଧୀରେ ମଳିନ ହେବାକୁ ଆରମ୍ଭ କରିଛି ଏବଂ ଯେଉଁମାନେ ସବୁ କରପ୍ସନରେ ସମ୍ପୃକ୍ତ ସେଇ ନେତାମାନଙ୍କୁ ଗୋଟେ ସମୟରେ
ନା ଭୋଟରେ ରିଫ୍ଲେକ୍ଟ ହେବ ନା ନାଇଁ ଶ୍ରୀଯୁକ୍ତ ମହାନ୍ତି?
ନବୀନ ବାବୁ ତାଙ୍କୁ ଯେଉଁମାନଙ୍କ ଭିତରେ ଛିଟା ଲାଗୁଥିଲା, ଦୁର୍ନୀତିର ଛିଟା ଲାଗୁଥିଲା, ସେମାନଙ୍କୁ ଅପସାରିତ କରୁଥିଲେ।
ଓକେ, ହୁଁ ହୁଁ,
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେତେ ଯେତେ ପରିପକ୍ୱତା ଆସୁଛି, ଯେତେ ଯେତେ ସରକାର ପୁରୁଣା ହେଉଛି, ଯେତେ ଯେତେ ଦଳ ପୁରୁଣା ହେଉଛି, ସେତେ ସେତେ ଏଇଭଳି ଲୋକମାନଙ୍କୁ ପ୍ରୋଟେକ୍ସନ ଦିଆଯାଉଛି ସରକାର ଏବଂ ଦଳରେ। ଇଏ ଗୋଟିଏ ଏଇ କଥାଟି ମଧ୍ୟ ଲୋକଙ୍କୁ ଛୁଇଁବାକୁ ଆରମ୍ଭ କରିଛି। ଏକୁ କାହିଁ ହବନି, କାହିଁ ହବନି?
ନା ଭୋଟରେ ସେଟା ରିଫ୍ଲେକ୍ଟ ହେବ ନା ନାଇଁ?
ଲୋକ ବର୍ତ୍ତମାନ ସବୁ କଥା ବୁଝିବାକୁ ଆରମ୍ଭ କଲେଣି। ଏ ବାବଦରେ ମଧ୍ୟ ବିଜେଡିକୁ ସତର୍କ ରହିବାକୁ ପଡ଼ିବ।
ଓକେ
ଏବଂ ଯେଉଁ ସବୁ ଘଟଣା ଘଟୁଛି, ଆଇନ ଶୃଙ୍ଖଳା କଥା ଦେଖନ୍ତୁ, ଆଇନ ଶୃଙ୍ଖଳା ଇଏ ଗୋଟିଏ ନାଇଁ, ସେଇଟା ବିରୋଧୀ ଦଳର ଦାୟିତ୍ୱ।
ଓକେ, ନାଇଁ ବିରୋଧିତା ନାଇଁ, ଯୋଉ କଥା କହିଲେ ବିରୋଧୀ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ବାସ୍ତବରେ ପହଞ୍ଚଉଛନ୍ତି କି?
ଏଟାକୁ ବିରୋଧୀ ଦଳ ଯଦି ଠିକ ଭାବରେ ପହଞ୍ଚେଇ ପାରିବେ, ମୁଁ ବର୍ତ୍ତମାନ ସୁଦ୍ଧା ସଫଳ ହେଇଛନ୍ତି ବୋଲି କହିପାରିବି ନାହିଁ।
ଆଜ୍ଞା,
ଯଦି ବିରୋଧୀ ଦଳ ଦେଖନ୍ତୁ ଆଇନ ଶୃଙ୍ଖଳା, ଏଇ ଯେଉଁ ନାରୀ ନିର୍ଯାତନା କଥା ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି ଏବଂ ଏବେ ଯେଉଁ ଆସିଥିଲା crime report, crime against women, ଏଇଟା ଓଡ଼ିଶାରେ ଗୋଟେ ଆଲାର୍ମିଂ ସିଚୁଏସନ ସୃଷ୍ଟି କରିଛି ନିଶ୍ଚିତ ଭାବରେ।
ଓକେ okay okay okay, ଆଜ୍ଞା, ହୁଁ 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 ହୁଁ, ଆଜ୍ଞା ଆଜ୍ଞା,
ତେଣୁ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ଜଳ ସମ୍ପଦ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେଇ ବିଭାଗ ଗୁଡ଼ିକ ବର୍ତ୍ତମାନ ସବୁଠୁ ଅବହେଳିତ ଏବଂ ସେଇ ବିଭାଗ ବିରୁଦ୍ଧରେ ସର୍ବାଧିକ ଅଭିଯୋଗ ଆସୁଛି।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ନିର୍ବାଚନ, ଆଜ୍ଞା ଆଜ୍ଞା, ଓକେ ଓକେ ଓକେ, ନିଶ୍ଚିତ ରୂପେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର।
ଏବଂ ଏଭଳି ମନ୍ତ୍ରୀ ଅଛନ୍ତି ଯେଉଁମାନେ ଠିକ ଭାବରେ ପରଫର୍ମ କରିପାରୁନାହାନ୍ତି, ବିବାଦରେ ଲିପ୍ତ ଅଛନ୍ତି, କରପସନରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋଟେକ୍ସନ ଦିଆଯାଉଛି।
ଭୋଟ ଫଳାଫଳ ହିଁ କହିବ ଯେ ବିରୋଧୀ କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସରକାରଙ୍କ ବିରୋଧରେ କେତେ ଜନ ଅସନ୍ତୋଷ ରହିଛି ଏବଂ ବିରୋଧୀ ତାକୁ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ନିର୍ବାଚନ ଫଳାଫଳ ଯେତେବେଳେ ଆସିବ ସେତେବେଳେ ସମସ୍ତଙ୍କ ସାମ୍ନାରେ ତଥ୍ୟ ଆସିଯାଇଥିବ। ବହୁତ ବହୁତ ଧନ୍ୟବାଦ ପ୍ରାଇମ୍ ଡିବେଟ୍କୁ ଏଠି ଥିବା। ନମସ୍କାର।